ମୁଁ 7 ଦିନ ପାଇଁ ଆମ ଘରକୁ ଯାଉଛି। ତମେ ଯୁଆଡେ ଯିବ ଗେଟ୍ ବନ୍ଦ କରିବ, ଆଉ ଘରୁ ବାହାରିକି ଗଲା ବେଳେ ଫ୍ୟାନ ଲାଇଟ୍ ସବୁ ବନ୍ଦ କରିକି ଯିବ।
ହଁ ବାବା, ମୁଁ ଘରୁ ବାହାରି ଗଲେ ଫ୍ୟାନ ଲାଇଟ୍ ସବୁ ବନ୍ଦ କରିବି, ଗେଟ୍ ଠିକରେ ପକେଇବି। ଏବେ ଏବେ ତମେ ଚାଲ।
ଶୁଣ, ଶୋଇବା ପୂର୍ବରୁ ରୋଷେଇ ଘରେ ଦେଖିବ ଗ୍ୟାସ୍ ବନ୍ଦ କରିଛ କି ନାହିଁ। ଶୁଣ, ମୁଁ 7 ଦିନ ପରେ ଆସିଲା ପରେ ଯେମିତି ଘର ଦୁଆର କିଛି ମଇଳା ହେଇନଥିବ, ସେଠି ସଫାସୁତୁରା ଥିବ, ଯୋଉଠି ଯାହା ଥୁଆ ହେଇଛି ସେମିତି ସଜା ହେଇକି ଥୁଆ ହେଇଥିବ। ହେଲା, ବୁଝିପାରିଲ ଟି? ଆରେ, ଅଟୋ ବାଲା ଫୋନ କଲେଣି, ମୁଁ ଆସୁଛି। ବୋଉ ଅପେକ୍ଷା କରିଥିବ, ମୁଁ ଯାଉଛି। ହେଲା? ହେଇ ଶୁଣ, ତମ ଦେହର ଯତ୍ନ ନେବ, ଠିକ ସମୟରେ ଖାଉଥିବ, ହେଲା?
ହଁ ବାବା, ମୁଁ ଠିକ ସମୟରେ ଖାଇବି, ମୋ ଦେହର ଯତ୍ନ ନେବି। ହେଲେ ତମେ ବି ତମ ଦେହର ଯତ୍ନ ନେବ ଆଉ ଆରାମସେ ଘରେ ଯାଇ ପହଞ୍ଚିକି ମତେ ଫୋନ କରିବ, ହେଲା?
ବାଏ।
ବାଏ। ଓ ଯା ହଉ, ଚାଲିଗଲା। ଏ କଣ ହେଲା?
ଆରେ, ମୁଦି ପିନ୍ଧିବାକୁ ଭୁଲି ଯାଇଛି। ବୋଉ ନହେଲେ ପଚାରିବ, ମୁଁ ଖାଲି ହାତ କରିକି ଆସିଛୁ, ଖରାପ ଭାବିବନି।
ହଉ, ଠିକ ଅଛି, ଯାଅ।
ପିନ୍ଧିଦେଲି, ମୁଁ ଏବେ ଯାଉଛି।
ହଉ, ଠିକ ଅଛି, ଯାଅ। ଆରେ, ଅନେଇଛ କଣ? ଆରେ, ଯାଉନ, ସେଠି ଅଟୋ ବାଲା ଅପେକ୍ଷା କରିଥିବ। ଯାଅ, ବାଏ। ଏଇଟା ଗୋଟେ ହପ୍ତା। ଆରେ, ପୁଣି କଣ ହେଲା?
ଆରେ, ମୋ ଫୋନରେ ଚାର୍ଜ ନାହିଁ, ଟିକେ ଚାର୍ଜ ବସେଇ ଦେଇକି ନେବି, ନହେଲେ ବାଟରେ କଣ ଫୋନ କରିବାକୁ ପଡ଼ିବ।
ହଉ, ଠିକ ଅଛି, ଯାଅ। ଆରେ, ମୋବାଇଲ ଚାର୍ଜ ହେଇନି ନା କଣ?
ଚାର୍ଜ ହେଇଗଲାଣି।
ଆରେ, ମୋବାଇଲ ଚାର୍ଜ ହେଇନି ନା କଣ? ଏ ସେ ଗାଡି ହର୍ନ ମାରିଲେଣି, ଏବେ କି ଚାର୍ଜ ବାହାର ନେଇକି ଚାଲ।
ଆରେ ହଁ, ମୋ ମୋବାଇଲ ବି ଚାର୍ଜ ହେଇଗଲାଣି, ଯାଉଛି ଏଥର, ମୁଁ ଯାଉଛି।
ହଉ, ଠିକ ଅଛି, ଯାଅ। ଆରେ, ପୁଣି କଣ ହେଲା?
ଆରେ, ପାଣି ବୋତଲଟା ନେବି।
ହଉ, ଠିକ ଅଛି, ଯାଅ। ଆରେ, ପାଣି ଧରିକି ପଳେଇ ଆସିଲ?
ହଁ।
ହଉ, ଠିକ। ଆରେ ଯାଅ, ସେ ଅଟୋ ବାଲା ବହୁତ ସମୟରେ ଅପେକ୍ଷା କରିବନି। ଆରେ, ଖରାପ ଭାବିବନି ସିଏ। ତମେ କିନ୍ତୁ ଅନେକ କଣ ଛିଡା ହେଇଛ ଯେ, ଆଉ ତମେ ଗଲେ ପରେ ମୁଁ କବାଟଟା ଦେବି ପରା।
ତମକୁ ଟିକେ ଲାଜ ଲାଗୁନି?
ଲାଜ କଣ ଲାଗିବ?
ମୁଁ କେତେ ବାହାନା କରିକି ଘରକୁ ଆସିଲି, ତମେ ଟିକେ ମତେ ପଚାରିଲ?
ଆଁ, କାଇଁ, କଣ ହେଇଛି କି?
ଆରେ, ମୁଁ ମୁଦି ପିନ୍ଧିକି ଯାଇଥିଲି, ଆଉ ଥରେ ଆସିଲି ମୁଦି ପିନ୍ଧିବାକୁ ବାହାନା କରିକି, ତମେ ମତେ କିଛି କହିଲ? ମୋବାଇଲରେ ଫୁଲ୍ ଚାର୍ଜ ଥିଲା, ଆଉ ଥରେ ଆସିଲି ଚାର୍ଜ ବସିବାକୁ, ତମେ ମତେ କିଛି କହିଲ? ମୁଁ ଯୁଆ ଯାଏ ପାଣି ନେଇକି କେବେ ଯାଏ? ମୁଁ ଗୋଟେ ବାହାନା କରିକି ଆସିଥିଲି ପାଣି ନେଇକି ଯିବି ବୋଲି, ତମେ ମତେ କଣ ପଚାରିବ? କିଛି ମତେ ପଚାରିଲ? ଆରେ, ମୁଁ ଏତେ କଥା କହିଲେଣି, ତମେ କିଛି ବି ବୁଝିପାରୁନ?
ଆରେ, କଣ ବୁଝିବି? ଆରେ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ, ମୁଁ ଗୋଟେ ସପ୍ତାହ ପାଇଁ ଆମ ବାପ ଘରକୁ ଯାଉଛି, ତମେ ତ କିଛି କହିବା କଥା ନା କଣ? ବେଗେ ଯା, ଟାଟା ବାଏ ବାଏ, ବେଗେ ଗଲେ ମୁଁ କବାଟ ଦେଇଦେବି। ସପ୍ତାହ ପାଇଁ ମୋ ବାପ ଘରକୁ ଯାଉଛି, ତମେ ଟିକେ ମନ ଦୁଃଖ କରିବା କଥା କି ହଁ ମୁଁ ତମକୁ ଭଲ ପାଉଛି, ତମେ ଯାନି, ମତେ କିଛି କହୁନ। କଣ କହୁଛ? ବାଏ ବାଏ, ଟାଟା, ବେଗେ ଯା, ମୁଁ କବାଟ ଦେଇଦେବି। ମୁଁ ଏବେଠୁ ଭାବୁଛି ମୁଁ ଗୋଟେ ସପ୍ତାହ ମୋ ବାପ ଘରକୁ ଯିବି, ମୁଁ ତମ ବିନା ସେଠି କେମିତି ଚଳିବି, କେମିତି ରହିବି, ଆଉ ତମର କିଛି ଫରକ ପଡୁନି। ଆରେ, ତମେ କଣ ଭାବୁଛ, ମୁଁ ଏ ଘରର ଚାକରାଣୀ?
ଆରେ ଗୀତା, ଆରେ ସେମିତି କିଛି।
ଛାଡ଼ ସେ କଥା, ମୁଁ ଏବେ ଯାଉଛି, ତମ ମନେ ଯାହା କରିବା କଥା କର, ତମେ ନାଚ ଡିହ ଯାହା କରୁଛ କି କବାଟ ଦିଅ, ମୁଁ ଯାଉଛି।
ଆରେ ଗୀତା, ଶୁଣ, ଶୁଣ ଗୀତା। ଆରେ ଗୀତା, ଆରେ ମୁଁ ଜାଣିନଥିଲି ତମେ ସେଇଥିପାଇଁ ବାରମ୍ବାର ଆସୁଛ ବୋଲି। ପ୍ଲିଜ ମତେ କ୍ଷମା କରିଦେ ଗୀତା, ପ୍ଲିଜ।
ଆରେ, ତମକୁ କିଛି ଜଣା ଅଛି କି ନାହିଁ?
ତମେ ଏଇଠି ଆସ, ପ୍ଲିଜ ପ୍ଲିଜ ପ୍ଲିଜ, ଏଇଠି ଆସ। ମୁଁ ତମକୁ ନା ବହୁତ ମିସ୍ କରିଛି, ତମ ବିନା ନା ମୁଁ ଟିକେ ବି ରହିପାରିବିନି। ଆଉ ଶୁଣ, ଅଟୋରେ ଧୀରେ ସେ ଶାନ୍ତିରେ ଯିବ, ଆଉ ପହଞ୍ଚିଗଲା ପରେ ମୋତେ ନିଶ୍ଚୟ ଫୋନ କରିବ।
ହେଲା ତ,